ଦର ଯାହା କିଛି ହେଉନା କାହିଁକି, କାହା ପାଇଁ ଏହା ଆସେଟ୍ ତ କାହା ପାଇଁ ଏହା ସଉକ। ଆଉ ସୌଖିନ ସୁନାଗହଣା ପ୍ରତି ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ଟାର୍ଗେଟ କରନ୍ତି ଜୁଏଲାରୀ ବିକ୍ରେତା। ଆଉ ଏସବୁ ନେଇ ମାର୍କେଟରେ ପ୍ରତିଯୋଗିତା ମଧ୍ୟ। ତେବେ ଆଶ୍ଚର୍ଯ୍ୟର ବିଷୟ, ସବୁଆଡ଼େ ଆର୍ଥିକ ମାନ୍ଦାବସ୍ଥା ଏବଂ ସୁନାର ଦର ମଧ୍ୟ ଉଚ୍ଚା ଥିବା ବେଳେ ଲାଲଚାନ୍ଦ ଜୁଏଲର୍ସ ଭୁବନେଶ୍ୱରଠାରେ ନୂତନ ସୋରୁମ୍ ପ୍ରତିଷ୍ଠା କରିଛି।
ଏଇଟା ଦେଖନ୍ତୁ, ଓଡ଼ିଶାରେ ଦରକାର ଥିଲା ଆଉ ଗୋଟେ ସୋରୁମ୍, ସ୍ପେଶାଲି ଏଇ ଏରିଆରେ ଯେଉଁ ଆମେ ଖୋଲିଲୁ ଏଇଠି। ଏଇଟା କେଟର କରିବ ଖାଲି କଟକ ଭୁବନେଶ୍ୱର ନୁହଁ, ଅଲ୍ ଓଡ଼ିଶା କଷ୍ଟମର୍ସକୁ କେଟର କରିବ। ଆଉ ଆପଣ ଯେଉଁ କହିଲେ ରିସେସନ୍ ଚାଲିଛି, ଏଇ ପିରିୟଡ଼ରେ ସୋରୁମ୍ ବାହାଘର ତ ବନ୍ଦ ହେବନି। ବାହାଘରିଆ ତ ବାହାଘର ହେବ ଆଉ କଷ୍ଟମର୍ସ ଆସିବେ, କଷ୍ଟମର କିଣିବେ। ଆଉ ରେଟ୍ ଯେଉଁଟା ହାଇ ଅଛି, ଏଇଟା ହାଇ ରହିବ, ଆଉ କମିବାର ଚାନ୍ସ ନାହିଁ। ଏଇଟା ଡୋମେଷ୍ଟିକ୍ ରେଟ୍ ହାଇ ନୁହଁ, ଏଇଟା ଇଣ୍ଟରନ୍ୟାସନାଲି ରେଟ୍ ବଢ଼ିଛି। ଆଉ ଯେତେ ଆନାଲିଷ୍ଟ ମାନେ ଆମେ ଯାହା ଯାହା ସାଙ୍ଗେ କଥା ହେଉଛୁ all over the world, rate will ଆହୁରି ମାନେ ଏନେ ଯେଉଁ ମାଇଲ୍ଡ କରେକ୍ସନ୍ ହେଇଛି ଲାଷ୍ଟ 10 ଦିନ ଭିତରେ, ଏଇଟା ରେଟ୍ ଆହୁରି ଉଠିବ, ଉପରକୁ ବଢ଼ିବ।
ପ୍ରାଇସ୍କୁ ଆଖି ଆଗରେ ରଖି ଡିଜାଇନରେ ମଧ୍ୟ ଲାଟେଷ୍ଟ ଟ୍ରେଣ୍ଡକୁ ଆପଣାଇଛି ଲାଲଚାନ୍ଦ ଜୁଏଲର୍ସ। 30,000 ସ୍କୋୟାର ଫିଟ୍ ପର୍ଯ୍ୟବେସିତ ଭୁବନେଶ୍ୱରର ଏହି ଲାଲଚାନ୍ଦ ସୋରୁମ୍ରେ ରହିଛି ଦେଶୀ ଓ ବିଦେଶୀ ବ୍ରାଣ୍ଡର ପ୍ରାୟ 13,000ରୁ ଅଧିକ କଲେକ୍ସନ।
ଏଇ ସୋରୁମ୍ରେ ଆପଣ ଦେଖିବେ, ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଆପଣ ଯେତେ ଜୁଏଲାରୀ ଏକ୍ସପୋର୍ଟ ହେଉଛି ଅଲ୍ ଓଭର the world, ଆମେ ଯେଉଁ ଟ୍ରେଡ୍ ଫେୟାରରୁ ଆମେ ଜୁଏଲାରୀ କିଣିକି ଆଣିଲୁ, ଯେଉଁ ଜୁଏଲାରୀ ଏକ୍ସପୋର୍ଟ ହେଉଛି ଆପଣ ଜାଣିଥିବେ, ସେଇଟା ବେଷ୍ଟ ଟୁ ବେଷ୍ଟ ଡିଜାଇନ୍ ଇଣ୍ଡିଆରେ ଯେଉଁଟା ତିଆରି ହେଉଛି ସେଇଟା ଏକ୍ସପୋର୍ଟ ହେଉଛି। ଆଉ ସେମାନେ ଇଣ୍ଡିଆରେ ଡୋମେଷ୍ଟିକ୍ ମାର୍କେଟରେ ଦିଅନ୍ତିନି। ଏଇଟା ଫର୍ଷ୍ଟ ଟାଇମ୍ ହେଲା କି ଆମେ ତାଙ୍କଠୁ ଯେଉଁଟା ଏକ୍ସପୋର୍ଟ ହେଉଛି ସେ ଡିଜାଇନ୍ସ ନେଇକି ଆସିଲୁ। ଆପଣ ଯେଉଁ ଡିଜାଇନ୍ ସେଇଠି ଦେଖିବେ, ଆମ ଡୋମେଷ୍ଟିକ୍ ଡିଜାଇନ୍ସ ବି ଅଛି ଆଉ ଏକ୍ସପୋର୍ଟ ଡିଜାଇନ୍ସ ବି ଅଛି। ଯେଉଁ ଏକ୍ସପୋର୍ଟ ଡିଜାଇନ୍ ଆପଣ ଓଡ଼ିଶା କ'ଣ, ମୁଁ ତ କହିବି ଇଷ୍ଟର୍ଣ୍ଣ ଇଣ୍ଡିଆରେ ଆପଣ ସେ ଡିଜାଇନ୍ ପାଇବେନି ଯେଉଁଟା ଏଇଠି ଆପଣ ପାଇବେ।
ଖାଲି ସୁନା ନୁହେଁ, ଡାଇମଣ୍ଡ, ପ୍ଲାଟିନମ୍ ଓ ରୂପାର ମଧ୍ୟ ରହିଛି ବହୁତ ପ୍ରକାର କଲେକ୍ସନ। ଅନେକ ବିଦେଶୀ ବ୍ରାଣ୍ଡ ହାତଘଣ୍ଟା ମଧ୍ୟ ରହିଛି ଲାଲଚାନ୍ଦରେ।
ମୁଁ କଷ୍ଟମର୍ସ ମାନଙ୍କୁ ଖାଲି ଏହା କହିବି, ଏନେ ଯଦି ମୋ ଝିଅ ମୁଁ ବାହା କରେଇବି ତ ମୁଁ ଅଲୱେଜ୍ ଚାହିଁବି ବେଷ୍ଟ ଟୁ ବେଷ୍ଟ ଜୁଏଲାରୀ ହଉ, ବେଷ୍ଟ ଟୁ ବେଷ୍ଟ ଡିଜାଇନ୍ ହଉ। ମୁଁ ଖର୍ଚ୍ଚ କରୁଛି, ଏତେ ଟଙ୍କାର ସୁନା କିଣିବି, ଡାଇମଣ୍ଡ କିଣିବି, ଆଉ ଯଦି ଡିଜାଇନ୍ ଲେଟେଷ୍ଟ ହେଇନଥିବ ତାର କିଛି ଭ୍ୟାଲ୍ୟୁ ନାହିଁ। ତ ମୁଁ ଅଲୱେଜ୍ ଆଡ଼ଭାଇସ୍ କରିବି ଯେଉଁଠୁ କିଣନ୍ତୁ, କିନ୍ତୁ ଆସି ଦେଖନ୍ତୁ କେଉଁ ଟାଇପ୍ର ଜୁଏଲାରୀ ଏଠି ଅଛି, କେମିତିଆ ଡିଜାଇନ୍ ଅଛି। ସେ ଡିଜାଇନ୍ ଦେଖିଲେ ଅଟୋମେଟିକଲି ସେ ରିଲାଇଜ୍ କରିବେ ଏଇଟା ବେଷ୍ଟ ଡିଜାଇନ୍ ଏଇଠି ପାଇବେ। ଆଉ ଯେଉଁ ଇନସେଣ୍ଟିଭ୍ ଆଉ ସ୍କିମ୍ ଯେଉଁ ଆମେ ଆନାଉନ୍ସ କରିବାକୁ ଯାଉଛୁ, ସେ 100% ମୁଁ ଗ୍ୟାରେଣ୍ଟି ଦେଇ କହୁଛି, that will be the best scheme for ever for the customers of our state.
ସବୁଠାରୁ ବଡ଼ କଥା ହେଉଛି, ସୁନା ଦୋକାନ ଭିତରେ ରହିଛି କ୍ୟାଫେଟେରିଆ। ଏହା ପୂର୍ବ ଭାରତରେ ପ୍ରଥମ ବୋଲି କୁହନ୍ତି ସଞ୍ଜୟ।
ଏଇଟା ଦେଖନ୍ତୁ, ଏଇଟା ଇଣ୍ଟରନ୍ୟାସନାଲି ଆପଣ ଦେଖିବେ, all jeweller, most of the jewellery ସୋରୁମ୍ସରେ cafeteria, cafe ସାଙ୍ଗରେ ରହେ। ତ ଏଇଟା ଗୋଟେ ଟ୍ରେଣ୍ଡ ଆମେ ଓଡ଼ିଶାରେ, ଇଣ୍ଡିଆରେ ନାହିଁ, ଓଡ଼ିଶାରେ ଆମେ ଏଇଠି ଷ୍ଟାର୍ଟ କଲୁ। ଏଇଟା ହେଉଛି ବେସିକାଲି କଷ୍ଟମର୍ସ ଯେତେବେଳେ ବ୍ରାଇଡ଼ାଲ ଜୁଏଲାରୀ ଆଉ କଷ୍ଟମର୍ସ ଜୁଏଲାରୀ କିଣିବାକୁ ଆସନ୍ତି, ମିନିମମ୍ ଘଣ୍ଟେ ଟୁ 2 ଘଣ୍ଟା, 3 ଘଣ୍ଟା they spend on buying jewellery. ଆଉ ବହୁତ ବାଟରୁ ଆସନ୍ତି, କି କେଉଁଝରରୁ ଆସିଛି, କି ନୟାଗଡ଼ରୁ ଆସିଛି, କି କେଉଁଠୁ ବ୍ରହ୍ମପୁରରୁ ଆସିଛନ୍ତି। ତ ତାଙ୍କ ନର୍ମାଲି ଜୁଏଲାରୀ କିଣିକି ବାହାରକୁ ଯିବା ଜଳଖିଆ କରିବାକୁ କି ଲଞ୍ଚ କରିବାକୁ କି ଡିନର କରିବାକୁ, ତ କ୍ୟାଫେଟେରିଆ ଭିତରେ ହିଁ, ସୋରୁମ୍ ଭିତରେ ରହିବା is much more safer for them. ସେମାନେ ଜିନିଷ କିଣିଲେ, ଜୁଏଲାରୀ କିଣିଲେ, ବସିଲେ ଆରାମଠୁ, ତାଙ୍କ ସ୍ନାକ୍ସ କଲେ, ସ୍ନାକ୍ସ ଖାଇଲେ କି ଲଞ୍ଚ କଲେ, ଡିନର କଲେ, ତାପରେ ଗଲେ।
କଟକ ଭୁବନେଶ୍ୱର ଟ୍ୱିନ୍ ସିଟିକୁ ଆଖି ଆଗରେ ରଖି ସୋରୁମଟିକୁ ବନାଇଛନ୍ତି ସଞ୍ଜୟ। ତେବେ ଟିକେ ବଡ଼ ଏରିଆ ଏବଂ ସ୍ପେସ୍କୁ ଦେଖି ସେ ଏହି ଜାଗାକୁ ହିଁ ବାଛିଛନ୍ତି।
ଏଇଟା ଯେମିତି ମୁଁ କହିଲି, ଟ୍ୱିନ୍ ସିଟି ବି ନୁହଁ, ପୁରା ଓଡ଼ିଶାକୁ କେଟର କରିବୁ। ଆଉ ଏଇଠି ଆମେ ଟିକେ ଆଉଟ୍ ଅଫ୍ ଭୁବନେଶ୍ୱରରେ ଆସିକି ଯେଉଁ ଖୋଲିଲୁ ସୋରୁମ୍ଟା, କଷ୍ଟମର୍ସ ମାନଙ୍କୁ ୱାଇଡର ସ୍ପେସ୍, ଯେମିତିଆ ସ୍ପେସ୍ ୱାଇଜ୍ ଭେରାଇଟି ଆମେ ଡିସପ୍ଲେ କରିପାରିବୁ, ସେମିତିଆ ସିଟି ଭିତରେ ସେମିତିଆ ଜାଗା ନାହିଁ କି ସେମିତିଆ ସୋରୁମ୍ କରିବାକୁ ସେତେ ସ୍ପେସ୍ ନାହିଁ। ତ ଏଇଠି ଆମେ କଲୁ କି କଷ୍ଟମର ମାନେ ଆସିବେ, ଆରାମଠୁ ଦେଖିପାରିବେ ଆଉ ଯେମିତିଆ ଜୁଏଲାରୀ ଆମେ ଚାହୁଁଛୁ ତାଙ୍କୁ ଦେଖେଇବାକୁ, ଯେଉଁଟା ଆମେ ଭୁବନେଶ୍ୱର ସିଟି ଭିତରେ ଦେଖେଇ ପାରୁନୁ, ସେଇଟା ଏଇଠି ଦେଖିପାରିବେ।